ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣିମା ତୁମମାନଙ୍କୁ ଆଜି ମାନସଙ୍କର ପଞ୍ଚମ କାଳାଂଶରେ ଆଜି ଆମେ କଣ କରିବା? 26 ନମ୍ବରରୁ ପୂର୍ବ ଥର ଆଲୋଚନା ଆମେ କରିଥିଲେ ଯୋଉ 25 ନମ୍ବର ବିପରୀତ, ଆଜି ଆମେ ପଢିବା 26 ନମ୍ବରରୁ। ପିଲାମାନେ, ଗଣିତ ତୁମମାନଙ୍କୁ ସହଜ ଲାଗୁଥିବ ନିଶ୍ଚିତ ଲାଗୁଛି ତ? ଆଜି ଆମେ 26 ନମ୍ବର ଆଲୋଚନା କରିବା। ସି ପକାଅ। ପଞ୍ଚମ କାଳାଂଶ 26 ନମ୍ବର। ଦେଖ ଆଗେ ପ୍ରଶ୍ନ କଣ? 14 ଗୁଣନ 9 ଫେଡ଼ାଣ 14 ଗୁଣନ 5 ସମାନ କେତେ? 14 ଗୁଣନ 9 ଫେଡ଼ାଣ 14 ଗୁଣନ 5, ସେ ପଚାରିଛି କେତେ? ଦେଖିବା 14 କେତେ ଥର ଅଛି? ଦୁଇ ଥର ଅଛି। ଆମେ ଥରେ ଏଠି ଲେଖିବା 14 ଗୁଣନ 9 ଫେଡ଼ାଣ 5। କାହିଁକି ଆମେ ଫେଡ଼ାଣ ଚିହ୍ନ ଦେଲେ? ଏଠି ତ 5 ପୂର୍ବରୁ ଗୁଣନ ଚିହ୍ନ ଅଛି। କାହିଁକି ନା 14ଟିକୁ ମୁଁ ଥରେ ଗୁଣନ କରିଦେଇଛି, ଦୁଇଥର ଥିଲା ଯେହେତୁ ଥରେ କରିଛି, ସେଥିପାଇଁ ଏଠି ମଝିରେ ଆମର ଫେଡ଼ାଣ ଚିହ୍ନ ଅଛି, ସେଥିପାଇଁ ଆମେ ଫେଡ଼ାଣ ଚିହ୍ନ ଦେଲେ। 9ରୁ 4, 9ରୁ 5 ଗଲେ ହେଲା 4। ପିଲାମାନେ, 14 ଚଉ କେତେ? ଗଣିତ ଶିଖିଛ? ଯଦି ଶିଖିନଥିବ କି ଭୁଲି ଯାଇଥିବ, ଦେଖ 14 ଚଉ ଏମିତି ଗୁଣିଦେବ, 4 ଚଉ 16, 6 ଦେଖି 1, 4 କେ 4, 1 5, କେତେ ହେଲା? 56। ଗଣିତଟା ସହଜ ନା ନାହିଁ? ତାପରେ ଆମେ 27 ନମ୍ବର କରିବା। ଦେଖ, 27 ନମ୍ବରରେ ଦେଇଛି 11 ଫେଡ଼ାଣ 17 ଗୁଣନ 17 ଯୁକ୍ତ ଡ୍ୟାସ୍ ସମାନ କେତେ? 19। ଦେଇଛି 11 ଫେଡ଼ାଣ 17 ଯୁକ୍ତ ଡ୍ୟାସ୍ ସମାନ 19। ଏଇଠି ମଧ୍ୟ ଏଇ ଗଣିତରେ ବିପରୀତ ପ୍ରକ୍ରିୟା କରିବା। 19 ଲେଖିଦେବା। ଦେଖ, ଏଇଠି ଫେଡ଼ାଣ ଚିହ୍ନ ଅଛି, ଆକୁ ମିଶାଅ ଆଗେ। 19ରେ 17 ମିଶାଅ। ଦେଖ, 9ରୁ 7 ମିଶିଲେ 16, 6 3 1, 1ରେ 1 ମିଶିଲେ 2, 2ରେ 1 ମିଶିଲେ 3, ତାହେଲେ କେତେ ହେଲା? 36। ତାପରେ ବିପରୀତ ପ୍ରକ୍ରିୟା କଣ ହୁଏ? ୟା ପୂର୍ବରୁ କିଛି ଯେହେତୁ ନାହିଁ, ସେଠି ଆମେ ଫେଡ଼ାଣ କରିବା। 36 ଫେଡ଼ାଣ 11, 36ର 11 ଫେର, 36ର 11 ଫେରିଲେ 6ର 1 ଗଲେ 5, 2ର 3ର 1 ଗଲେ 2, ହେଲା କେତେ? 25। ବୁଝିହେଲା? ବିପରୀତ ପ୍ରକ୍ରିୟା ନିଶ୍ଚିତ ସହଜ ଲାଗୁଥିବ। ମିଶା ଥିଲେ ଡାହାଣ ପଟକୁ ଯିବ, ସେ କଣ ହେଇଯିବ? ମିଶା ଥିଲେ ଫେଡ଼ାଣ ହବ, ଫେଡ଼ାଣ ଥିଲେ ମିଶାଣ ହେଇଯିବ। ଯେମିତି ପୂର୍ବର ପର, ତାପରେ ଆଗର ପଛ ହେଲା କଣ? ବିପରୀତ। ସେମିତି ମିଶାଣର ବିପରୀତ କଣ? ଫେଡ଼ାଣ, ଫେଡ଼ାଣର ମିଶାଣ। ଆମେ 28 ନମ୍ବର ତାପରେ କରିବା। 28 ନମ୍ବର, 28 ନମ୍ବର ଦେଇଛି 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ଏଟା ସହଜ ଉପାୟରେ କେମିତି ହେଇପାରିବ? ସିଏ ପଚାରିଛି କଣ? 13ର ନିକଟବର୍ତ୍ତୀ କେତୋଟି ସଂଖ୍ୟାର? ଦୁଇଟି ସଂଖ୍ୟାର। ଆମେ 13ରେ 2 ଗୁଣିଦେବା, କେତେ ହବ? 13 ପିଲାମାନେ କେତେ? 26। କେତେ? 26। ତାହେଲେ 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଯୋଗଫଳ ହେଲା 26। ତାପରେ 29 ନମ୍ବର ଦେଖ। 29 ନମ୍ବର ଦେଇଛି 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଯୋଗଫଳ। 29 ନମ୍ବର ଯେମିତି, 29 ନମ୍ବର ମଧ୍ୟ ସେଇପରି ହବ। 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 9 ଗୁଣନ 4। ଯେତୋଟି ସଂଖ୍ୟା ଦେଇଥିବ ସେତିକି ଗୁଣିବ। 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ମାନେ 9ରେ 4 ଗୁଣିବ, କେତେ ହେଲା? 36। ତାପରେ ହଉଛି 30 ନମ୍ବର, 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ କେତେ? 7ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ। ତମେ ଯଦି ଏଇ ଦୁଇଟି ଗଣିତ ବୁଝିଥିବ, ତାହେଲେ ଏଇ ଗଣିତ କରିଦେବ। କେତେ ଗୁଣିବି ଏଠି? 7ରେ କେତେ ଗୁଣିବି? 7ରେ 6 ଗୁଣିବି। 7 6 କେତେ ପିଲାମାନେ? 42। ତାପରେ ଆମେ କଣ କରିବା? 31 ନମ୍ବର କରିବା। ଏତିକି କରିଦେଇଥିବ, 31 ନମ୍ବର କରିବା। ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦିଟା 9 ମାନେ କଣ? 99। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। 1ରେ 0 10। ଦେଖ, କ୍ଷୁଦ୍ରତମ ସଂଖ୍ୟା 1ରୁ ଆରମ୍ଭ ହୁଏ, ହେଲା? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। କ୍ଷୁଦ୍ରତମ ସଂଖ୍ୟା ମାନେ କଣ? ଯେଉଁଠୁ ସଂଖ୍ୟା ଆରମ୍ଭ ହୁଏ ଏକ ଅଙ୍କ, ମାନେ ଏକ ଅଙ୍କ ସଂଖ୍ୟା 1 ଆରମ୍ଭ ହେଇ 9ରେ ସରୁଛି, ଦୁଇ ଅଙ୍କ ସଂଖ୍ୟା 10 ଆରମ୍ଭ ହେଇ 11, 10 ଆରମ୍ଭ ହେଇ 99ରେ ସରୁଛି, ତିନି ଅଙ୍କ ସଂଖ୍ୟା 100 ଆରମ୍ଭ ହେଇ 999ରେ ସରୁଛି। ସେଥିପାଇଁ ଏଇଟା କ୍ଷୁଦ୍ରତମ ସଂଖ୍ୟା, ଏଇଟା ବୃହତ୍ତମ ସଂଖ୍ୟା। ପ୍ରଶ୍ନରେ ଦେଇଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? 100ଟା 99ରୁ କେତେ ଅଧିକ? କେମିତି କରିବା ଦେଖ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା 100। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 199 ଠାରୁ ଅଧିକ ସମାନ କଣ କରିବା? 100ରୁ 99 କରିବା। କେତେ ଅଧିକ? 100ଟା 99ରୁ କେତେ ଅଧିକ? 1 ଅଧିକ। ତେଡ଼ିବ, ଦେଖିବ, 1 ଉଠିବ, ଲେଖିବ।
3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 ଅଧିକ। ଦେଖାଉଛି ଏଚ ଲେଖିବା। ଏଚ ମାନସଙ୍କ ମୟୂରଭଞ୍ଜର ପୃଷ୍ଠା 6ରେ ଥିବା 26 ନମ୍ବରରୁ 31 ନମ୍ବର ଏଚ ଖାତାରେ କର। ତାହେଲେ ପିଲାମାନେ, ଗଣିତ ଗୁଡ଼ିକ ସହଜ ଥିଲା। ଏଇ କାଳାଂଶ ଯେଉଁ ଗଣିତ ଗୁଡ଼ିକ କରାଗଲା, ସେ ଗଣିତ ସବୁ ଗୁଡ଼ିକ ସହଜ ଥିଲା। ତୁମେମାନେ ତାହାକୁ ଭଲ ରୂପେ ବୁଝିଥିବ, ବୁଝିଯାଇଛନ୍ତି। ତାହେଲେ ପିଲାମାନେ, ଏଚ ଖାତାରେ ଭଲରେ ସି ଯେଉଁ ଗଣିତ ଗୁଡ଼ିକ କଲ, ଏଚ ଖାତାରେ ସେଗୁଡ଼ିକ କରିବ। ତାହେଲେ ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।